ନବୀନ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଖଞ୍ଜି ଯାଇଛନ୍ତି ଓଡ଼ିଶାବାସୀମାନଙ୍କ ପାଇଁ। ସେ ଓଡ଼ିଶାବାସୀ ଯେଉଁ ଖାତା ଅଛି, ସେ ଲିଷ୍ଟରେ ବୋଧେ PHD କର୍ମଚାରୀମାନଙ୍କର ନାଁ ନାହିଁ ବୋଧେ। ଆମେ ଆଶା କରୁଛୁ, ଆଶା ବିଶ୍ୱାସ ରଖିଛୁ, ସେଇ ବିଶ୍ୱାସ ନେଇ ମଧ୍ୟ ଆଗକୁ ଯାଉଛୁ, ଦାବିପତ୍ର ଦେଉଛୁ। ସମସ୍ୟା ସମାଧାନ ପାଇଁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଆସ ଦ୍ୱିପାକ୍ଷିକ ଆଲୋଚନା କର, କ'ଣ ସମସ୍ୟା ସମାଧାନ, ସେ ସମସ୍ୟା ଦିଗରେ ପଦକ୍ଷେପ ନିଅନ୍ତୁ।
ଆଜିର ଯେଉଁ ଶୋଭାଯାତ୍ରା ହେଉଛି ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଯେଉଁ କ୍ଷୋଭ ଯେ ଯେହେତୁ ଆମେ ସାରା ରାଜ୍ୟରେ 4.5 କୋଟି ଲୋକଙ୍କୁ ଅହରହ ଜଳ ଯୋଗାଣ ସେବା ଯୋଗାଇ ଆସୁଛୁ। ଆପଣ ଯେମିତି ଜାଣିଥିବେ ଯେ ଆମେ କରୋନା ସମୟରେ କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଆମେ ଅହରହ କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଆରମ୍ଭ କରି କଣ୍ଟେନମେଣ୍ଟ ସେଣ୍ଟରଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଆମେ ଜଳ ଯୋଗାଣ ଯୋଗାଉଥିଲୁ। ସେଥିରେ ମଧ୍ୟ ଆମକୁ ଯୋଦ୍ଧାର ସମ୍ମାନ ମିଳିଲା ନାହିଁ। ଆମେ ବାରମ୍ବାର ସରକାରଙ୍କୁ ଅପିଲ କରିଛୁ। ତା ଦେହରେ ମଧ୍ୟ ଆମର ଦେହାନ୍ତ ହୋଇଗଲେ, 20ରୁ 30 ଲୋକ ଦେହାନ୍ତ ହୋଇଗଲେ ଏହି କାର୍ଯ୍ୟରେ ନିୟୋଜିତ ହୋଇ। ତତ୍ପରେ ଆମେ ଆମର କ୍ଷୋଭ ହେଉଛି ଯେ ଆମେ ଏତେ କଲା ପରେ ମଧ୍ୟ ସରକାର ଯେଉଁ ଆମର ବିଭିନ୍ନ ବର୍ଗର ଯେଉଁ 12,000 କର୍ମଚାରୀ ଅଛନ୍ତି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ, ୱାର୍କଚାର୍ଜଠୁ, ରେଗୁଲାରଠୁ, ଏଚ୍ଆର୍ଠୁ ସ୍ଥାୟୀ ଅସ୍ଥାୟୀ ପର୍ଯ୍ୟନ୍ତ, ଏସ୍ଏମ୍ ପର୍ଯ୍ୟନ୍ତ, ଏସ୍ଏମ୍ ମଧ୍ୟ ଗ୍ରାମରେ ଗ୍ରାମ ଜଳ ଯୋଗାଣ 14,000 ଭଳିଆ ଏସ୍ଏମ୍ ଅଛନ୍ତି। ତାଙ୍କୁ ସରକାରଙ୍କର ଯେଉଁ ଯେତିକି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସରକାର ଯାବତ କର୍ଣ୍ଣପାତ କରୁନାହାନ୍ତି। ଯଥା ଆମର ଯେଉଁ ଡିମାଣ୍ଡ ଅଛି, ଆମର ଯେଉଁ କର୍ମଚାରୀମାନଙ୍କୁ ଅସ୍ଥାୟୀଙ୍କୁ ସ୍ଥାୟୀ କରିବା, ସହରାଞ୍ଚଳ 1483 ଏବଂ ଗ୍ରାମ ଜଳ ଯୋଗାଣ 595, ସେମାନଙ୍କୁ କିଭଳି ସ୍ଥାୟୀ କରାଯିବ। ଦୀର୍ଘ 27 ବର୍ଷ ହେଲା ସେମାନେ ଏହି ନିରନ୍ତର ସେବା ଦେଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ କରାଗଲା ନାହିଁ। ୱାର୍କଚାର୍ଜକୁ ରେଗୁଲାର ମଧ୍ୟ ସମ୍ପୂର୍ଣ୍ଣ କରାଯାଇ ନାହିଁ। ତାଙ୍କୁ ଓଲ୍ଡ ପେନସନ୍ ଲାଗୁ କରିବା, ତା ଛଡ଼ା ଆମର କ୍ୟାଡର ରୁଲ୍ ପ୍ରଣୟନ କରିବା, ଯେଉଁଥିରେ କି ଆମର ଟୋଟାଲ ଡିପାର୍ଟମେଣ୍ଟ ହେଉଛି ଏସ୍ କ୍ୟାଡର। ଏସ୍ କ୍ୟାଡର ହେବା ଦ୍ୱାରା ସେମାନଙ୍କର ପେନସନ୍ ପାଇବା, ପ୍ରମୋସନ୍ ପାଇବାରେ ବହୁତ ବାଧାବିଘ୍ନ ଆସୁଛି। ତାକୁ ମଧ୍ୟ ଆମେ କ୍ୟାଡର ରୁଲ୍ ପ୍ରଣୟନ କରିବା ଏବଂ ଏଜେନ୍ସି ମାଧ୍ୟମରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ସାମାଜିକ ସୁରକ୍ଷା ଦେଇ ତାଙ୍କୁ EPF ପ୍ରଦାନ କରିବା, ତା ଛଡ଼ା ଏସ୍ଏମ୍ ମାନଙ୍କର ମିନିମମ୍ ୱେଜେସ୍ ବୃଦ୍ଧି କରିବା। ଏ ବିଭିନ୍ନ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଓହ୍ଲାଇଛୁ। ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ପ୍ରଦାନ କରିବୁ। ଆସନ୍ତା 3 ମାସ ସମୟ ଦେବୁ। 3 ମାସ ଭିତରେ ଯଦି ସରକାର ଏ ବିଷୟରେ ଆମ କର୍ଣ୍ଣପାତ ନ କରନ୍ତି, ଆମେ ସାରା ରାଜ୍ୟର 30ଟି ଜିଲ୍ଲାରେ ସହରଠାରୁ ଗ୍ରାମ୍ୟ ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଆପଣଙ୍କର ବ୍ଲକ ପର୍ଯ୍ୟନ୍ତ ଏବଂ ମ୍ୟୁନିସିପାଲିଟି ଠାରୁ NAC ପର୍ଯ୍ୟନ୍ତ ସବୁଠି ଆମେ ବିରୋଧ କରିବୁ ଏବଂ ଆମେ ଜଳଯୋଗାଣ ଭଳିଆ ବିକ୍ଷୋଭ ପ୍ରଦର୍ଶନ କରିବୁ। 3 ମାସ ଭିତରେ ସେଥିରେ ଯଦି ସରକାର ଏଥିରେ ଆମ ସହମତି ପ୍ରକାଶ ନ କରନ୍ତି, ଆସନ୍ତା 3 ମାସ ପରେ ଏଭଳି ଜଳଯୋଗାଣ ଭଳି ଏକ ବ୍ୟବସ୍ଥା, ଯେଉଁଥିରେ କି ରାତି ପାଇଲେ ଆପଣଙ୍କ ଜଳର ଆବଶ୍ୟକ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡ଼ି ଶାଳରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଭଳି ବ୍ୟବସ୍ଥାକୁ ଆମେ ବାଧ୍ୟ ହୋଇ ଅସହଯୋଗ କରିବୁ।
ସର୍ବନିମ୍ନ ବେତନ କହିବାକୁ ଗଲେ ଏସ୍ଏମ୍ ମାନେ ଗାଁ ଗହଳି 2000 ଟଙ୍କାରେ କାମ କରୁଛନ୍ତି। ଆଜିକାଲି ଦୁନିଆରେ 2000 ଟଙ୍କାରେ ଚଳିବାଟା ଭାରି କଷ୍ଟକର, ସେମାନେ ପେଟ ପାଟଣାର କଥା। ସହରାଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ୱାର୍କଚାର୍ଜ ହେଇକିନି ଦୀର୍ଘ ଦିନ ହେଲା ୱାର୍କଚାର୍ଜ ରହିଛନ୍ତି, ରେଗୁଲାର ହେଇପାରୁନାହାନ୍ତି। DLR HR ପ୍ରଥା ଏମିତି ଗୋଟେ ପ୍ରଥା, ଯେମିତି ଗୋଟେ କ୍ରୀତଦାସ ପ୍ରଥା ଭଳିଆ ବୋଧେ 27 ବର୍ଷ 28 ବର୍ଷ ଲୋକ ରହିଲେଣି, ଯାହାକୁ 60 62 ବର୍ଷ 60 ବର୍ଷରେ ଏଇଥିରେ ବିନା ପେନସନରେ ଘରକୁ ଯାଉଛନ୍ତି। ୱାର୍କଚାର୍ଜ ତ ପେନସନ୍ ନାହିଁ, ଡିଏଲ୍ଆର୍ଙ୍କର ମଜୁରୀ ବି ପାଇକିନି ଘରକୁ ଯାଉଛନ୍ତି। ତେଣୁ ଏଭଳି ପ୍ରଥାକୁ ସରକାର ଆମର ଶୁଣିବା ଦରକାର। ଆମେ ଜଳ ଯୋଗାଣ ଭଳି ଅତ୍ୟାବଶ୍ୟକ ସଂସ୍ଥା, ଆମେ ରୋଗ ବୈରାଗ କୋଭିଡ଼ ହେଉ, ଯେତେବେଳେ ଯେଉଁ ସମୟ ହେଉ, ଆମେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛୁ ଏବଂ ସରକାର ଯାହା କହୁଛନ୍ତି ସରକାରଙ୍କ କଥାକୁ ଆମେ ଶୁଣୁଛୁ। ଯେ ଯେତେବେଳେ ରାତି ଅଧରେ ଡାକିଲେ ଆମେ କାମ କରୁଛୁ, କୋଭିଡ଼ ସମୟରେ କାମ କରୁଛୁ, ସବୁ ସମୟରେ, ଦୈବୀ ଦୁର୍ବିପାକ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ରୋଗ ବୈରାଗ୍ୟ ହେଉ, ସବୁ ସମୟରେ ଆମେ କାମ କରୁଛୁ।
ଆରମ୍ଭ କରି ଆପଣ
ହେଲେ ସରକାରଙ୍କର ଆମ ପ୍ରତି କାହିଁକି ଏଭଳି ଭାବ ରହୁଛି, ଆମ କଥା କାହିଁକି ଶୁଣୁନାହାନ୍ତି, ଆମର ସେ ଆଶ୍ଚର୍ଯ୍ୟର ବିଷୟ। ଆମେ ଆଜି ଏକାଠି ହେଇଛୁ ଯେ ସରକାରଙ୍କୁ ଜଣେଇବୁ ଆମର ଏଇ ପେଟ ପାଟଣା କଥା।